ମୁଁ ନଳିନୀ। ଆଗାମୀ 23 ତାରିଖ ପୂର୍ବରୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ପ୍ରଭାବ ସାଂଘାତିକ ରହିବ। ତେବେ ଉପକୂଳ ଓଡ଼ିଶାରେ ପାଣିପାଗରେ ପରିବର୍ତ୍ତନ ଆସିଛି। କାଳବୈଶାଖୀ ଜନିତ ବର୍ଷା ପ୍ରଭାବରେ ଉପକୂଳର ଅଧିକାଂଶ ସ୍ଥାନରେ ତାତିରୁ କେତେକାଂଶରେ ତ୍ରାହି ମିଳିଛି। ଆସନ୍ତା 25 ତାରିଖ ଯାଏଁ ଉପକୂଳର ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ ଡେଇଁବାର ସମ୍ଭାବନା କମ୍। ଏହାସହ 18 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ସମୟରେ ସେ ସବୁ ସ୍ଥାନରେ ତାତି କେତେକାଂଶରେ କମିବ ସତ, କିନ୍ତୁ 23 ତାରିଖ ପରେ ତାପମାତ୍ରା 40 ଡିଗ୍ରୀ ତଳକୁ ଖସିବ। ସେପଟେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ସଂଖ୍ୟା 45କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 6 ଜଣଙ୍କର ମୃତ୍ୟୁ ଅଂଶୁଘାତ ଜନିତ ବୋଲି ସରକାରୀ ଭାବେ କୁହାଯାଉଛି। ତେବେ ସାରା ରାଜ୍ୟରେ ବର୍ତ୍ତମାନ ଅସହ୍ୟ ତାତି ଜାରି ରହିଛି। ଝାରସୁଗୁଡ଼ାରେ କିଭଳି ପରିସ୍ଥିତି ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, କିଭଳି ଦେଖୁଛନ୍ତି ସେଠାକାର ସ୍ଥିତି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା କେତେ ଟେମ୍ପରେଚର ରହିଛି ଏବଂ କହିପାରିବା କି ଜନଜୀବନ ବର୍ତ୍ତମାନ ଝାରସୁଗୁଡ଼ାରେ ଅସ୍ତବ୍ୟସ୍ତ ମଧ୍ୟ?
ନିଶ୍ଚିତ ଭାବରେ ନଳିନୀ, ଝାରସୁଗୁଡ଼ା ଜିଲ୍ଲାରେ ଏ ବର୍ଷର ଖରା ସବୁ ସୀମାକୁ ଟପି ସାରିଲାଣି। ବର୍ତ୍ତମାନ ଆଜି ସକାଳର ତାତିକୁ ଯଦି ଦେଖିବା, ବର୍ତ୍ତମାନ 38 ଡିଗ୍ରୀ ସେଲସିୟସ ରହିଛି ଝାରସୁଗୁଡ଼ାର ତାପମାତ୍ରା। ଆଉ ଆଜି ଦିନ ତମାମର ଯାହା ତାପମାତ୍ରା ଯାହା ଜଣା ପଡୁଛି, ଏହା ଶେଷରେ 46 ଡିଗ୍ରୀରେ ପହଞ୍ଚିବାର ସମ୍ଭାବନା ରହିଛି। ଆଉ ଗତ 3 ଦିନ ଧରି ଝାରସୁଗୁଡ଼ାର ତାପମାତ୍ରା 45 ଡିଗ୍ରୀ ଉପରେ ହିଁ ରହୁଛି। ଆଉ ଯାହା ଆମେ ଦେଖୁଛୁ, ବିଗତ ଦିନ ମାନଙ୍କରେ ଯେବେଠାରୁ ଏ ଖରା ଆରମ୍ଭ ହେଲାଣି ସେବେଠାରୁ 40 ଡିଗ୍ରୀ ତଳେ କୌଣସି ଗୋଟିଏ ଦିନ ମଧ୍ୟ ଟେମ୍ପରେଚର ଝାରସୁଗୁଡ଼ାରେ ନାହିଁ। ପ୍ରତ୍ୟେକ ଦିନ 42, 43, 44, 45 ଏଭଳି ଭାବରେ ଫ୍ରିକ୍ୱେନ୍ସି ଭାବରେ ଲାଗି ରହିଛି। ତେଣୁ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହେଇପଡିଛି। ସକାଳ ଯେତେବେଳେ ହଉଛି, ସକାଳ 6ଟାରୁ ହିଁ ଖରା ତାର ପ୍ରକୋପ ଦେଖେଇବା ଆରମ୍ଭ କରୁଛି। ତେଣୁ ଝାରସୁଗୁଡ଼ାରେ ଯଦି ମୋଟାମୋଟି ଭାବରେ ଆମେ କହିବା, ସକାଳ 9ଟା 10ଟା ବେଳକୁ ଝାରସୁଗୁଡ଼ା ରାସ୍ତାଘାଟ ସବୁ ଶୂନ ହେଇଯାଉଛି।
ନିଶ୍ଚିତରେ ପ୍ରଶାନ୍ତ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି କି ସକାଳ 9ଟାରୁ ଘରୁ ବାହାରିବା ମୁସ୍କିଲ ହେଇପଡୁଛି ଏବଂ ଏଭଳି କ୍ଷେତ୍ରରେ ଝାରସୁଗୁଡ଼ାରେ ପାରଦ ପାଖାପାଖି 40 ଡିଗ୍ରୀ ଉପରେ ରହିଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ସାମ୍ନାକୁ ମଧ୍ୟ ଆସୁଛି, 25 ତାରିଖ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ଏବଂ 25 ତାରିଖ ପରେ ତାପମାତ୍ରାରେ ସାମାନ୍ୟ ହ୍ରାସ ଆସିବ ବା ତାପମାତ୍ରା କମିବାର ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଏଭଳି କ୍ଷେତ୍ରରେ ଝାରସୁଗୁଡ଼ା ପାଇଁ କୌଣସି ପ୍ରକାର ସତର୍କ ସୂଚନା ଜାରି କରାଯାଇଛି କି?
ଝାରସୁଗୁଡ଼ା ପାଇଁ ସତର୍କ ସୂଚନା ମୂଳରୁ ହିଁ ରହିଛି, କାରଣ ଝାରସୁଗୁଡ଼ା ଗୋଟେ ହାଇ ଇଣ୍ଟେନ୍ସିଟି ହିଟ୍ ପ୍ରୋନ୍ ଏରିଆରେ ଯାଉଛି। ତେଣୁ ଝାରସୁଗୁଡ଼ା ପାଇଁ ସତର୍କ ସୂଚନା ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ତାଗିଦ ମଧ୍ୟ କରାଯାଇଛି, କାରଣ ଦିନ 11ଟା ପରେ କୌଣସି କାର୍ଯ୍ୟ ନ କରିବା ପାଇଁ, ବିଭିନ୍ନ ଶ୍ରମିକ ମାନଙ୍କ ତାଙ୍କୁ 11ଟାରୁ 3:30 ପର୍ଯ୍ୟନ୍ତ କାମ ନ କରିବା ପାଇଁ କୁହାଯାଇଛି। ଗାଡି ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। କିନ୍ତୁ ଅନେକାଂଶରେ ଦେଖିବାକୁ ମିଳୁଛି, ଦିନ 12ଟା 1 ପରେ ମଧ୍ୟ ଗୋଟେ ଗୋଟେ ଗାଡି ମଝିରେ ମଝିରେ ବସ୍ ଚଳାଚଳ କରୁଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯାଇଥିଲେ ମଧ୍ୟ କୌଣସି ନା କୌଣସି ଜାଗାରେ କିଛି ନା କିଛି ଜାଗାରେ ବ୍ୟତିକ୍ରମ ଦେଖାଯାଉଛି। ତେଣୁ ଯାହା ଖରାର ପ୍ରକୋପ କୁହାଯାଉଛି, ଖରାର ପ୍ରକୋପ ସାଙ୍ଗରେ ଝାରସୁଗୁଡ଼ା ଜିଲ୍ଲାରେ ଆଗରୁ ଯେତେବେଳେ ଖରା ହଉଥିଲା ପୂର୍ବ ବର୍ଷ ମାନଙ୍କରେ, ସେତେବେଳେ ଗୁଳୁଗୁଳିର ପ୍ରଭାବ ରହିନଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଗୁଳୁଗୁଳି ମଧ୍ୟ ସମ ପରିମାଣରେ ହଉଛି। ଯେତେ ପରିମାଣରେ ତାତି ହଉଛି, ସେତେ ପରିମାଣରେ ଗୁଳୁଗୁଳି ହଉଛି। ତା ସାଙ୍ଗରେ ବେଳେ ବେଳେ ବିଜୁଳି କାଟ, ପୂର୍ବ ସୂଚନା ନଥାଇ
ଅଘୋଷିତ ବିଦ୍ୟୁତ କାଟ ମଧ୍ୟ ଲୋକଙ୍କର ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପ୍ରଶାନ୍ତ ମହାନ୍ତି, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏଭଳି କ୍ଷେତ୍ରରେ ପ୍ରକୃତରେ ସମ୍ବଲପୁରରେ ସ୍ଥିତି କିଭଳି ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ନୀଳାଚଳ ମହାପାତ୍ର ଫୋନ ଲାଇନରେ ଅଛନ୍ତି ଏବଂ ଭୁବନେଶ୍ୱରର ଅବସ୍ଥା କିଭଳି ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ସମୀକ୍ଷା ପଟ୍ଟନାୟକଙ୍କ ପାଖକୁ, ତାଙ୍କଠାରୁ ଅପଡେଟ୍ ନେବା ଯେ ସମୀକ୍ଷା, ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଆମ ଝାରସୁଗୁଡ଼ା ପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯେଭଳି ଭାବରେ କହୁଥିଲେ କି ବର୍ତ୍ତମାନ ସେଠାକାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ ଯଦିଓ ବର୍ତ୍ତମାନ 40 ଡିଗ୍ରୀ ତଳେ ତାପମାତ୍ରା ରହିଛି, କିନ୍ତୁ ଅସହ୍ୟ ହେଉଛି ଗୁଳୁଗୁଳି।
ନିଶ୍ଚିତ ଭାବରେ ନଳିନୀ, ଗତ 2 ଦିନ ହେଲା ତାପମାତ୍ରା ଟିକେ ବଢିକି ରହିଛି, ଯାହାକି ପୂର୍ବରୁ ପାଣିପାଗ ବିଭାଗ ଆକଳନ କରିଥିଲା ଯେ 16 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଉପକୂଳ ଓଡ଼ିଶାରେ ନିଶ୍ଚିତ ଭାବରେ ବଢିବ ବୋଲି। ତେବେ ସର୍ବମୋଟ କଣ ରହିଛି ଟୋଟାଲ ଅପଡେଟ୍, ସେ ସମ୍ପର୍କରେ ଜାଣିବା ପାଇଁ ମୋ ସାଙ୍ଗରେ ଅଛନ୍ତି ପାଣିପାଗ ବିଭାଗର କେନ୍ଦ୍ରର ଯିଏ ଡାଇରେକ୍ଟର ଶରତ କୁମାର ସାହୁ। ତାଙ୍କଠୁ ବୁଝିବା ପ୍ରକୃତରେ ଅପଡେଟ୍ ବର୍ତ୍ତମାନ ସୁଦ୍ଧା କଣ ରହିଛି। କଣ ମଝିରେ ମଝିରେ ମେଘୁଆ ପାଗ ରହୁଛି, ତାପରେ ବି ଗୁଳୁଗୁଳିର ପରିମାଣ ଏତେ ବଢି ଯାଉଛି ଯେ ଅସହ୍ୟ ହେଇଯାଉଛି ତାତି, ଯେ କଣ ରହିଛି ପୁରା ଅପଡେଟ୍ ସେ ସମ୍ପର୍କରେ ବୁଝିବା। ସାର୍, ଆକ୍ଚୁଆଲି ବର୍ତ୍ତମାନ ଗୁଳୁଗୁଳିର ଆପଣ ଦେଖୁଥିବେ ଯୋଉଭଳି ଭାବରେ ବଢି ଚାଲିଛି ଦିନକୁ ଦିନ, କିନ୍ତୁ ତାପମାତ୍ରା ଏତେ ନହେଲେ ମଧ୍ୟ ଗରମ ବହୁତ ଅନୁଭୂତ ହଉଛି, କାରଣ କଣ?
ନାଇଁ, ଆମର ଆଜି ଯୋଉଟା ରହୁଛି, ଆଜି ପ୍ରାୟ ଦକ୍ଷିଣ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି ଓଡ଼ିଶା ଆଡ଼କୁ। ସେଥିରେ ଦକ୍ଷିଣ ଦିଗରୁ କହିଲେ ଆମର ଯୋଉ ବଙ୍ଗୋପସାଗରରୁ ୱିଣ୍ଡ ଫ୍ଲୋ ଆସୁଛି, ସେଥିରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଛି। କିନ୍ତୁ ଆକାଶର ମେଘାଚ୍ଛନ୍ନ ରହୁଛି, କିନ୍ତୁ ବର୍ଷା କରିବା ପାଇଁ ସେମିତି କିଛି ଅନ୍ୟ ଯୋଉ ଫ୍ୟାକ୍ଟର୍ସ ଆବଶ୍ୟକତା ତାର ନାହିଁ। ଯାହାଫଳରେ ଅଧିକ ଯୋଉ ହ୍ୟୁମିଡିଟି ରହୁଛି, କିନ୍ତୁ ସେ ଅନୁସାରେ ତାପମାନ ବଢିପାରୁନି, କାରଣ ବାଦଲ ରହିବା ଫଳରେ ତାପମାନ ବଢୁନି। 38 ବା 39 ଡିଗ୍ରୀ ରହୁଛି, କିନ୍ତୁ ସେଇ ହ୍ୟୁମିଡିଟି ପ୍ରଭାବରେ ସେ ତାପମାନଟା ଯୋଉ 38, 39 ଡିଗ୍ରୀ ଆମ ଥର୍ମୋମିଟର ରେକର୍ଡ କରୁଛି, କିନ୍ତୁ ଲୋକମାନେ ଯୋଉଟା ଫିଲ୍ କରୁଛନ୍ତି ସେ ମେ ବି 43, 44 ଡିଗ୍ରୀ ବା 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହୁଛି। ଯାହାଫଳରେ ହ୍ୟୁମିଡିଟିର ପ୍ରଭାବରେ ଅଧିକ ସଲ୍ଟି ଟାଇପ୍ର ୱେଦର ରହୁଛି ବା ୱାର୍ମ ହ୍ୟୁମିଡ୍ ଟାଇପ୍ର କ୍ଲାଇମେଟ୍ ଯୋଉଟା ରହୁଛି, ସେଟା ଅନକମ୍ଫର୍ଟେବଲ ଫିଲ୍ କରାଉଛି। କିନ୍ତୁ ବର୍ଷା ହେଲେ ସେଟା ଠିକ୍ ହେଇଯିବ। ବର୍ଷା ହେଲେ ମାନେ ବାୟୁମଣ୍ଡଳରୁ ଜଳୀୟ ବାଷ୍ପର ମାତ୍ରା କମିଯିବ, ତାପରେ ଅଟୋମେଟିକାଲି ଯୋଉ ନର୍ମାଲ ଟେମ୍ପରେଚର ଯେତିକି ରହୁଛି ସେଇ ଅନୁସାରେ ଫିଲିଂ ରହିବ।
ଏ ତାପମାତ୍ରା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ? ଲୋକ ଆହୁରି କେତେ ଦିନ ପର୍ଯ୍ୟନ୍ତ ଅସହ୍ୟ ତାତିରେ ଘାଣ୍ଟି ହେବେ?
ନାଇଁ, ଆମର ଯୋଉ ତାତି ତ କେବଳ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, କାରଣ ଆଭ୍ୟନ୍ତରୀଣ ଓଡ଼ିଶାରେ 19-20 ତାରିଖ ପର୍ଯ୍ୟନ୍ତ ରହିପାରେ, କାରଣ ସେଠି ତାପମାନ 40 ଡିଗ୍ରୀ ସେଲସିୟସରୁ ଅଧିକା ରହିବ। ଆଉ ଯେମିତି ଆମର ଗତ 2 ଦିନ ହେଲା 15-16 ତାରିଖରେ କେତେ ଜାଗାରେ 46 ଡିଗ୍ରୀ ସେଲସିୟସ ବା ତାଠୁ ଅଧିକ ରହୁଥିଲା, ସେ ନ ହୋଇପାରେ, କିନ୍ତୁ ତଥାପି ଗୋଟେ ଦୁଇଟା ଜାଗାରେ 45 ଡିଗ୍ରୀ ପର୍ଯ୍ୟନ୍ତ ରିପୋର୍ଟ କରିପାରନ୍ତି। ସ୍ପେଶାଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯୋଉ ଷ୍ଟେସନ ରହୁଛି ଆମର ଟିଟଲାଗଡ଼, ବଲାଙ୍ଗୀର, ସେ ରିପୋର୍ଟ କରିପାରନ୍ତି। ଅନ୍ୟ ଷ୍ଟେସନରେ ପ୍ରାୟ ତାପମାନ ଆଜିଠାରୁ କମ୍ ରେକର୍ଡ ହେବ ଧୀରେ ଧୀରେ। କିନ୍ତୁ କାଳବୈଶାଖୀର ବି ସମ୍ଭାବନା ରହୁଛି, କାରଣ ଓଡ଼ିଶାରେ କାଁ ଭାଁ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ କାଁ ଭାଁ କାଳବୈଶାଖୀର ସମାନ। କିନ୍ତୁ କାଳବୈଶାଖୀ ବେଶୀ ନମ୍ବର ଅଫ ପ୍ଲେସେସରେ ହବନି, କାଁ ଭାଁ କୋଉଠି ରହିବ, ଯୋଉଟାକି ଫ୍ୟୁ ଲୋକେସନ୍ସ ରହିବ। ତା ପ୍ରଭାବରେ ବି ଟେମ୍ପରେଚର କମେଇବାକୁ ସପୋର୍ଟ କରିବ। କିନ୍ତୁ ବର୍ଷା ହେଲେ ବାୟୁମଣ୍ଡଳ ଜଳୀୟ ବାଷ୍ପ ଗଲେ କମ୍ଫର୍ଟେବଲ ଲାଗିବ।
ଯାହା ସିଷ୍ଟମ କହୁଛି ଯେ ଖୁବ୍ ଶୀଘ୍ର ଏଥର ମୌସୁମୀ ପଳେଇ ଆସିବ ବୋଲି ସମ୍ଭାବନା ଅଛି କି?
ନାଇଁ, ମନସୁନ କଣ୍ଡିସନ ତ ଫେଭରେବଲ ରହୁଛି, କାରଣ ଆମର ଆଣ୍ଡାମାନରେ ଆଣ୍ଡାମାନ ନିକୋବର ଆଇଲାଣ୍ଡ କଭର କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ମଧ୍ୟ କିଛି ପୋର୍ସନ ମନସୁନ ଅଲରେଡି କଭର ହେଲାଣି। ଆଉ କଣ୍ଡିସନ ବି ଫେଭରେବଲ ରହୁଛି। 48 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଉ କିଛି ଅଂଶ କଭର କରିବା ପରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବ। କିନ୍ତୁ କେରଳରେ ଆମର ଫୋରକାଷ୍ଟ ରହୁଛି 30 ମେକୁ ମନସୁନ ଆସିପାରେ, କିନ୍ତୁ ସେ ଫୋରକାଷ୍ଟର 4 ଦିନ ଏରର ବି ରହୁଛି, ଆଗରୁ 4 ଦିନ ହେଇପାରେ ବା ପଛ 4 ଦିନ ହେଇପାରେ। କିନ୍ତୁ କେରଳରେ ଆସିଲା ପରେ ଆମେ କହୁଛୁ, କିନ୍ତୁ ଏବେ ସେମିତି ଅନ୍ୟ କଣ୍ଡିସନ ଫେଭରେବଲ ଅଛି ଫର୍ଦର ଆଡଭାନ୍ସ ଅଫ ମନସୁନ। ମନସୁନ ସାଧାରଣତଃ ଓଡ଼ିଶାରେ ସେକେଣ୍ଡ ୱିକ୍ରେ ଆସିଥାଏ, ସେମିତି ଆମକୁ ଏକ୍ସପେକ୍ଟ କରିବାକୁ ପଡ଼ିବ ଏବେ ସେକେଣ୍ଡ ୱିକ୍, କିନ୍ତୁ ଆମେ ଏକ୍ଜାକ୍ଟଲି ଏବେ କହିପାରୁନୁ, କାରଣ କେରଳରେ ମନସୁନ ଆସିଲା ପରେ ପାଣିପାଗର ପରିସ୍ଥିତି କେମିତି କ'ଣ ଅନୁକୂଳ ରହୁଛି ସେ ଅନୁସାରେ ଆମେ କହିପାରିବୁ ଓଡ଼ିଶାରେ କେତେ ତାରିଖରେ ମନସୁନ ଅଛି।
ନିଶ୍ଚିତ ଭାବରେ ନଳିନୀ, ଯେମିତି ଶୁଣୁଥିଲେ କି ଯେ ପାଣିପାଗ ବିଭାଗର ଆକଳନ ଅନୁସାରେ 4 ଦିନ ଏପଟେ ବା 4 ଦିନ ସେପଟେ ହେଇପାରେ, କିନ୍ତୁ ମେ 30 ସୁଦ୍ଧା କେରଳ ମନସୁନ ଛୁଇଁପାରେ। ତେଣୁ ପାଣିପାଗର ସିଷ୍ଟମ ଅନୁସାରେ ସେତେବେଳେ ଜଣାପଡିବ ପ୍ରକୃତରେ କଣ ରହିଛି ସିଷ୍ଟମ, ଆଉ ସେ ଅନୁସାରେ ଆସନ୍ତା ଜୁନର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଭିତରେ ନିଶ୍ଚିତ ଭାବରେ ରାଜ୍ୟରେ ମୌସୁମୀ ଆସିଯିବ ଏବଂ ପୁଣି ଥରେ ଲୋକଙ୍କ ମଧ୍ୟରେ ସେଇ ଗରମର ତାତି ବା ଗରମର ଯୋଉ ହାୱା ରହିଛି ନିଶ୍ଚିତ ଭାବରେ କମିବ। ନଳିନୀ।
ନିଶ୍ଚିତ ରୂପେ ସମୀକ୍ଷା, ଯେଭଳି ଭାବରେ ନିର୍ଦ୍ଦେଶକ ଶରତ ସାହୁ ସୂଚନା ଦେଉଥିଲେ ଯେ ତାତି କମିଛି, କିନ୍ତୁ ଯେହେତୁ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି, ସେଥିପାଇଁ ଲୋକମାନେ ଏହା ଫିଲ୍ କରୁଛନ୍ତି ଯେ 43 ଆଭବ ରହିଛି ତାପମାତ୍ରା, କିନ୍ତୁ ପ୍ରକୃତରେ ତାପମାତ୍ରା କମିଛି ଏବଂ ଗୁଳୁଗୁଳି ଅଧିକ ରହୁଛି। ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ସମ୍ବଲପୁରରେ କିଭଳି ରହିଛି ପରିସ୍ଥିତି, ସମ୍ବଲପୁରରେ କେତେ ବର୍ତ୍ତମାନ ତାପମାତ୍ରା ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ସମ୍ବଲପୁରର ବର୍ତ୍ତମାନ ସ୍ଥିତି କିଭଳି ରହିଛି ଏବଂ ସମ୍ବଲପୁରରେ ବର୍ତ୍ତମାନ ତାପମାତ୍ରା କେତେ ରେକର୍ଡ କରାଯାଇଛି?
ଦେଖନ୍ତୁ ନଳିନୀ, ଗତ 4 ଦିନ ହେଲା ସମ୍ବଲପୁରରେ ତାପମାତ୍ରା ଅହେତୁକ ଭାବେ ବଢି ଚାଲିଛି। ପ୍ରଥମେ ଦେଖନ୍ତୁ, ଆଗରୁ 39ରୁ 42 ଡିଗ୍ରୀ ଭିତରେ ରହୁଥିଲା, କିନ୍ତୁ 3 ଦିନ ତଳେ ତାପମାତ୍ରା ହଠାତ୍ 44.6 ଏବଂ ଗତକାଲି 45.8 ତାପମାତ୍ରା ଯାଏ ରେକର୍ଡ କରାଯାଇଛି। ସମ୍ବଲପୁର ସହରରେ ଚାରିପଟେ ପାହାଡ ଘେରି ରହିଥିବାରୁ ଏଠି ତାପମାତ୍ରା ଅଧିକ ଅନୁଭୂତ ହଉଛି। ଗରମ ଏତେ ଅନୁଭୂତ ହଉଛି ଯେ ସକାଳ 7ଟା ପରେ ଘରୁ ବାହାରିବା ମୁସ୍କିଲ ହେଇଯାଉଛି ଏବଂ ଏଇ ପ୍ରକଳ୍ପ ରାତି 9ଟା 9:30 ଯାଏ ରହୁଛି, କାରଣ ଝାଞ୍ଜି ପବନ ସକାଳୁ ଯାହା ମାରୁଛି, ରାତି ଯାଏ ଏଇ ଝାଞ୍ଜି ପବନ ଯୋଉ ରହୁଛି, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡିଛନ୍ତି। ନଳିନୀ, ଆଉ ଗୋଟେ କଥା ହେଲା, ଏଠି ବିଦ୍ୟୁତ କାଟ ପ୍ରବଳ ମାତ୍ରାରେ ରହିଛି ଏବଂ ଜଳ ସମସ୍ୟା ବି ରହିଛି। ତେଣୁ ଜଳ ସମସ୍ୟା ଓ ବିଦ୍ୟୁତ କାଟ ଉଭୟକୁ ଦେଖିଲେ ଗରମ ଯେତିକି ଅନୁଭୂତ ହେବା କଥା ତାର ଦ୍ୱିଗୁଣିତ ହୋଇଯାଉଛି। ଲୋକମାନେ
ନିଶ୍ଚିତ ରୂପେ ନୀଳାଚଳ, ଗୋଟିଏ ପଟେ ତାତି, ତା ସହିତ ଗୁଳୁଗୁଳି ଏବଂ ତା ସହିତ ମଧ୍ୟ ଅଘୋଷିତ ବିଦ୍ୟୁତ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମୀକ୍ଷା ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ସମୀକ୍ଷା ପଟ୍ଟନାୟକ ଏନେଇ ଅଧିକ ଆଲୋଚନା କରୁଥିଲେ। ନୀଳାଚଳ ମହାପାତ୍ର ସମ୍ବଲପୁର ଆମ ସହିତ ଆଲୋଚନା କରୁଥିଲେ। ଝାରସୁଗୁଡ଼ା ପ୍ରତିନିଧି ପ୍ରଶାନ୍ତ ମହାନ୍ତି ମଧ୍ୟ।